ଗୋଟେ ସିନେମା କରିବାକୁ ଇଚ୍ଛା ହେଲା, କିନ୍ତୁ ଗୋଟେ ଡିଫରେଣ୍ଟ ସିନେମା କରିବାକୁ ଇଚ୍ଛା ହେଲା। ଏଇଥିରେ ଆକ୍ଚୁଆଲି ମାୟା ଦର୍ପଣରେ ବହୁତ ଜିନିଷ ଅଛି ସୋସାଇଟିକୁ ଜାଣିବା ପାଇଁ। ଆଣ୍ଡ ଇଏ ପ୍ରଥମେ ହେଉଛି ମା ଗୋଟେ ଚାହିଁଲେ ଗୋଟେ ପୁଅକୁ ତାର ଅର୍ଗାନ୍ ଡୋନେଟ୍ କରିପାରୁଛି। ପୁଅ ପାଇଁ ସେ କିଛି ବି ଭାବେନି, ମାନେ ନିଜ ମରିବା ପର୍ଯ୍ୟନ୍ତ ଭାବିଦେବ, କିନ୍ତୁ ପୁଅ ତାର ବଞ୍ଚିବା ଦରକାର। ଏଇଟା ହେଉଛି ପ୍ରଥମ ମାଆର କର୍ତ୍ତବ୍ୟ। ତାପରେ ପୁଅକୁ ଏତେ ସ୍ନେହ କରୁଛି, ଏତେ କଷ୍ଟରେ ତା ଗୋଟେ ବାଇ ଗୋଟେ ବାଇ ଗୋଟେ ବାଇ ଲାଇଫ୍ ନେଇ ନେଇ ଯାଉଛି, କିନ୍ତୁ ତାର କିଛି ଆଶା ନାହିଁ, କିଛି ନାହିଁ, କିନ୍ତୁ ଲାଷ୍ଟକୁ ପୁଅ ହିଁ ପଚାରୁନି ତାକୁ। ଏଇଟା ହେଉଛି ସେଇ ଜିନିଷ। ଏଥିରେ ଛୋଟ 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 ଆମର ଯେମିତି ଆଜିକାଲି ଲାଇଫଷ୍ଟାଇଲ୍ ହେଉଛି ଫିଲ୍ମ, ସେଇଭଳିଆ ଏ ଫିଲ୍ମ କାହାଣୀଟା ହେଇଛି। ଏଥିରେ ଛୋଟ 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 ଫିଲ୍ମ ଦେଖିଲେ ଦର୍ଶକମାନେ ଜାଣିପାରିବେ ଗୋଟେ କେତେ କ'ଣ ୟା ଦେହରେ ଭରି ରହିଛି, ଗୋଟେ ପରିବାର ଭିତରେ କେତେ ଭଲ ପାଇବା, କେତେ କଷ୍ଟ, କେତେ ଦୁଃଖ। କିନ୍ତୁ ଗୋଟେ ମାଆଟେ ଏକୁଟିଆ ହେଇଯାଉଛି, ଆଉ କେହି ନାହାନ୍ତି, ତ ତାର ସାଥୀ କିଏ? ସେ ଗୋଟେ ମିରରକୁ ସାଥୀ କରୁଛି, ଯେଉଁଟା ତାଙ୍କ ଦୁଃଖ କାହାଣୀ ସବୁ କହୁଛି। ଲାଷ୍ଟକୁ ତାକୁ ସେଇଥିରେ ବି ସହୁନି, ତ ସେଇଟାକୁ ମିରର ବି ଭାଙ୍ଗି ଯାଉଛି। ଆମ ମନର ଆମେ ସବୁବେଳେ ମିରର ବୋଲି ତ ମାଆର କହନ୍ତି ନା, ସୌନ୍ଦର୍ଯ୍ୟ ହିଁ ମାଆର ସବୁଠୁ ହେଉଛି ମମତା ହେଉଛି, ଇଏ ହେଉଛି ପୁଅ ପାଇଁ ତା ମମତାଟା ଦେଖେଇଛି, କିନ୍ତୁ ପୁଅ ସେଇଟା କରିପାରୁନି, ଛାଡ଼ିକି ଚାଲି ଯାଉଛି। ଆଜିକାଲିକା କାହାଣୀ ପୁରା କହିଦେଲେ ଦର୍ଶକମାନେ ଜାଣିଦେବେ, ତ ମୁଁ ସେଥିପାଇଁ ଅନୁରୋଧ, ଏଇଟା ବହୁତ ଟିପିକାଲ, ଲୋକଙ୍କୁ ବହୁତ ଭଲ ଲାଗିବ। ସେ ଏଣ୍ଟରଟେନମେଣ୍ଟ, ନାଚ ଗୀତ ଫିଲ୍ମ ଯେଉଁ ହିରୋ ହିରୋଇନ୍ ସେମିତି ନାହିଁ, ଏଇଟା ଟିପିକାଲ ଗୋଟେ ପରିବାରର କାହାଣୀ, ବିଷୟବସ୍ତୁ ଆଜିକାଲି ଯେମିତି ହେଉଛି ରିଏଲି କାହାଣୀ ଉପରେ ସେଇଭଳିଆ ହେଇଛି। ମୁଁ ଭାବୁଛି ସମସ୍ତେ ବସିଲେ ଦେଖିଲେ ଭଲ ଲାଗିବ, ଆଉ ସମସ୍ତେ ବୁଝିବେ ବହୁତ ଭଲ କି। ଆଣ୍ଡ ସବୁ ପିଲାମାନଙ୍କୁ ଦେଖିବା। ଡାଇଲଗ୍ ତ ମୁଁ ଏକଦମ ଗରିବ ଦୁଃଖୀ ଦେଖିଛନ୍ତି ଟ୍ରେଲର କାହାଣୀ, ଯେଉଁ ଆଖି ନାହିଁ ମୁଁ ସେ ନୟନା ହେଇଛି, କାନ୍ଦି କାନ୍ଦି ସବୁବେଳେ ମୋ ପୁଅକୁ ସେମିତି ଅନେଇକି ରହିଛି ଗୋଟିଏ ଆଖିରେ କଷ୍ଟରେ, ଆଉ ବହୁତ କଷ୍ଟ ହେଇଛି ସେ ଆଖିଟା କରିକି ମୋତେ ସୁଟିଂ କରିବା ପାଇଁ। ଆଣ୍ଡ ଦୁଃଖରେ ସବୁବେଳେ ପୁଅକୁ ଅନେ, ମୋ ପୁଅ କୁଆଡ଼େ ଚାଲିଗଲା, ମୋ ପୁଅକୁ ଖୋଜିବ ନୟନା, ଏମିତି ତା ଦେହରେ ବହୁତ ଦୁଃଖ ଭରା କାହାଣୀ, ସେଇଟା କହିହେବନି। ଦର୍ଶକମାନେ ଦେଖିଲେ ଆସନ୍ତୁ ଦେଖନ୍ତୁ ମୋର ଏଇ ଯେଉଁ ଭିନ୍ନ ରୂପକୁ, ସେଥିପାଇଁ କି କିଛି ହରର ଶୋ ନୁହଁ ଏଇଟା, କିନ୍ତୁ ଗୋଟେ ଦୁଃଖ କାହାଣୀଟେ। Thank you, thank you, thank you. ଆଉ ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ଧନ୍ୟବାଦ, କାହିଁକିନା ତାଙ୍କ ପାଇଁ ହିଁ ସବୁ କିଛି। ତ ଦର୍ଶକମାନଙ୍କ ପାଖେ ପହଞ୍ଚିବା ପାଇଁ କି ସେମାନେ ହିଁ ବାଟ ଦେଖେଇଛନ୍ତି। ସେ ଦର୍ଶକମାନଙ୍କୁ ଅନୁରୋଧ, ତାଙ୍କ ପାଇଁ, ମିଡ଼ିଆମାନଙ୍କ ପାଇଁ, ଆମ ପାଇଁ ଆପଣମାନେ ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି ଫିଲ୍ମ ବୋଲି। ଓଡ଼ିଆ ଫିଲ୍ମ ଚେଞ୍ଜ ହେବ ଆସ୍ତେ ଆସ୍ତେ ନିଶ୍ଚୟ ଲୋକମାନଙ୍କ ମନପସନ୍ଦ ନେଇ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।